ରାଜ୍ୟରେ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ବିଜେପି ସରକାର ହେଇଛି। ରାଜ୍ୟବାସୀ ବୁଝିବା ଦରକାର, ଜାଣିବା ଦରକାର ଯେ ଏମାନେ ପ୍ରଥମ ଥର ପାଇଁ ସ୍ୱାଧୀନ ହେଲା ପରେ ଯେଉଁ ସରକାରକୁ ଆସିଛନ୍ତି, ଆସୁ ଆସୁ ଆପଣମାନେ ଦେଖିଥିବେ, ଖାଲି କଂଗ୍ରେସ ଅଫିସ ସାମ୍ନାରେ ଦାଦାଗିରି ନୁହେଁ, ବିଭିନ୍ନ ଜାଗାରେ ବିଜେପି କର୍ମୀମାନେ ସାଧାରଣ ଲୋକକୁ ମାରପିଟ କରୁଛନ୍ତି, ବିଭିନ୍ନ ଦଳକୁ ଆଟାକ୍ କରୁଛନ୍ତି, ମାରପିଟ କରି। ଯଦି ଏମାନେ ଆହୁରି ତ ଆମର କଂଗ୍ରେସ କୋଉଠି କମଜୋରି ନାହାନ୍ତି। ଆଉ ଏ ଜିନିଷ ଭୋଟ ଦେଖିଛନ୍ତି, ଆସିଛନ୍ତି, ଦେଶକୁ ସ୍ୱାଧୀନ ମଧ୍ୟ ଆଣିଛନ୍ତି। ଆଉ ଆଜି ସରକାରକୁ ଆସିକି କାଲିକି ଯେଉଁ ପ୍ରକାର ପରିସ୍ଥିତି କରୁଛନ୍ତି, ଏହିପରି ପରିସ୍ଥିତି କରିବାଟା ବନ୍ଦ କରନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ଆସିବ ଆଗକୁ।